ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା ଏବଂ ତାହାର ପ୍ରାକ୍ଟିସ୍ ମଧ୍ୟ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିନିଅନ୍ତୁ। ତ ପ୍ରଥମ ସେଣ୍ଟେନ୍ସଟି ହେଲା, "What are you looking for? What are you looking for?" ଆପଣ କ'ଣ ଖୋଜୁଛନ୍ତି? What are you looking for? ଆପଣ କ'ଣ ଖୋଜୁଛନ୍ତି? ଦେନ୍ ନେକ୍ସଟ ହେଲା, "Have you ever been to Mumbai?" ତୁମେ କେବେ ମୁମ୍ବାଇ ଯାଇଛ କି? ତୁମେ କେବେ ମୁମ୍ବାଇ ଯାଇଛ କି? ଦେନ୍ ନେକ୍ସଟ ହେଲା, "Anything could happen." କିଛି ହୋଇପାରେ। Anything could happen. ଏଇସବୁ ସେଣ୍ଟେନ୍ସ ଗୁଡ଼ାକ ପୁରା ବେସିକ୍, ମୂଳରୁ ଆମେ ସେଣ୍ଟେନ୍ସ ଗୁଡ଼ିକୁ ଆପଣଙ୍କ ପାଇଁ ନେଇ ଆସିଛି, ସେଥିପାଇଁ ଆପଣଙ୍କୁ ଏହା ବହୁତ ହେଲ୍ପଫୁଲ୍ ହେବ। ଦେନ୍ ନେକ୍ସଟ ହେଲା, "He could be at home." ସେ ଘରେ ଥାଇପାରେ। He could be at home. ସେ ଘରେ ଥାଇପାରେ। ଆମେ କୁହନ୍ତି ସେ ଘରେ ଥାଇପାରେ, ତାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "He could be at home." Then next ହେଲା, "Where does this road go to? Where does this road go to?" ଏହି ରାସ୍ତା କୁଆଡ଼େ ଯାଏ? Where does this road go to? ଏହି ରାସ୍ତା କୁଆଡ଼େ ଯାଏ? ଦେନ୍ ନେକ୍ସଟ ହେଲା, "When do you get up?" ତୁମେ କେତେବେଳେ ଉଠ? When do you get up? "How much do you earn?" ତୁମେ କେତେ ରୋଜଗାର କର? How much do you earn? ତୁମେ କେତେ ରୋଜଗାର କର? ଦେନ୍ ନେକ୍ସଟ ହେଲା, "How much does this cost?" ଏହାର ମୂଲ୍ୟ କେତେ? ଆମେ କୌଣସି ଦୋକାନକୁ ଗଲେ ପଚାରିଥାଉଁ, ଏହାର ମୂଲ୍ୟ କେତେ? ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା କିଭଳି? "How much does this cost?" This ପରେ ଆମେ କୌଣସି ଥିଙ୍ଗସ୍ ବା ଜିନିଷର ନାମ ମଧ୍ୟ ଯୋଡ଼ିପାରିବା। କିଭଳି? "How much does this bag cost?" ଏଭଳି କହିପାରିବା। ଦେନ୍ ନେକ୍ସଟ ହେଲା, "You have to work harder." ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। "Look both ways before crossing the road." ରାସ୍ତା ଅତିକ୍ରମ କରିବା ପୂର୍ବରୁ ଉଭୟ ପାର୍ଶ୍ୱକୁ ଦେଖନ୍ତୁ। ରାସ୍ତା ଅତିକ୍ରମ କରିବା ପୂର୍ବରୁ ଉଭୟ ପାର୍ଶ୍ୱକୁ ଦେଖନ୍ତୁ। ଦେନ୍ ନେକ୍ସଟ ହେଲା, "How old is she?" ତାକୁ କେତେ ବର୍ଷ? ଆମେ ଏଇ ସେଣ୍ଟେନ୍ସକୁ ବହୁତ ଜାଗାରେ ବ୍ୟବହାର କରିଥାଉ। ଯେମିତି ତାକୁ କେତେ ବର୍ଷ, ତାହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା, "How old is she?" ତାକୁ କେତେ ବର୍ଷ? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।